ସେନାର ପରାକ୍ରମ ଦିନକରେ ଛାରଖାର ହୋଇଥିଲା ପାକିସ୍ତାନର ଅହଙ୍କାର। ଭାରତୀୟ ସାମରିକ ଇତିହାସର ଅନ୍ୟତମ ଗୌରବମୟ ଅଧ୍ୟାୟ ଅପରେସନ ସିନ୍ଦୁରର ବାର୍ଷିକୀ ଅବସରରେ ଭାରତୀୟ ସେନା ପକ୍ଷରୁ କିଛି ଚମକାଇଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ସେନା ପକ୍ଷରୁ ଜାରି କରାଯାଇଥିବା ବୟାନ ଅନୁଯାୟୀ, ଏହି ସାମରିକ କାର୍ଯ୍ୟାନୁଷ୍ଠାନ ସମୟରେ ପାକିସ୍ତାନୀ ବାହିନୀକୁ ଶକ୍ତ ଆଘାତ ଦିଆଯାଇଥିଲା। ଅପରେସନରେ ଭାରତୀୟ ବାୟୁସେନା ଏବଂ ସ୍ଥଳସେନାର ମିଳିତ ରଣନୀତି ଯୋଗୁଁ ପାକିସ୍ତାନର ବହୁମାତ୍ରାରେ ସାମରିକ ସମ୍ପତ୍ତି ନଷ୍ଟ ହୋଇଥିଲା। ସେନା ସ୍ପଷ୍ଟ କରିଛି, ଭାରତୀୟ ଆକ୍ରମଣରେ ପାକିସ୍ତାନର 13ଟି ଯୁଦ୍ଧ ବିମାନକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦିଆଯାଇଥିଲା। ପାକିସ୍ତାନର ପ୍ରାୟ 11ଟି ଗୁରୁତ୍ୱପୂର୍ଣ୍ଣ ଏୟାରଫିଲ୍ଡକୁ ଟାର୍ଗେଟ କରାଯାଇଥିଲା, ଯାହା ଶତ୍ରୁପକ୍ଷର ବାୟୁଶକ୍ତିକୁ ପଙ୍ଗୁ କରିଦେଇଥିଲା। ଅପରେସନ ସିନ୍ଦୁର କେବଳ ଏକ ସାମରିକ ବିଜୟ ନଥିଲା, ବରଂ ଏହା ଭାରତର ରଣନୈତିକ କୌଶଳର ଏକ ପ୍ରମାଣ ଥିଲା।
India, and I say India and its armed forces are all on the path to meeting these challenges. That's why a year hence we are all sitting in front of you, just to give you a sense and an assurance that what we learnt last year has been well imbibed and we are on a path.
ଭାରତୀୟ ସେନା ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ କହିଛନ୍ତି, ଆକ୍ରମଣର ସମୟ ସଠିକ୍ ଥିଲା ଏବଂ ଅପରେସନ ସିନ୍ଦୁର ପାକ୍ ଅଧିକୃତ କାଶ୍ମୀର ଏବଂ ପାକିସ୍ତାନ ଭିତରେ ଆତଙ୍କବାଦୀ ଶିବିରଗୁଡ଼ିକୁ ପ୍ରବଳ କ୍ଷତି ପହଞ୍ଚାଇଥିଲା। ଏହି ଅପରେସନ ଏକ ସ୍ପଷ୍ଟ ବାର୍ତ୍ତା ଦେଇଥିଲା, କୌଣସି ଆତଙ୍କବାଦୀ ଆଡ୍ଡା ସୁରକ୍ଷିତ ନୁହେଁ। IAF air marshal A K Bharati କହିଛନ୍ତି, ପଡ଼ୋଶୀ ଦେଶ ଆମର କୌଣସି ବଡ଼ କ୍ଷତି ପହଞ୍ଚାଇ ପାରିନାହିଁ। ପାକିସ୍ତାନ ଯାହା ବି କହୁଛି, ମନେ ରଖନ୍ତୁ, କାହାଣୀ ଏବଂ ଭାଷଣବାଜି ଆପଣଙ୍କୁ ବିଜୟ ଆଣିପାରିବ ନାହିଁ। କଣ ନୌସେନା ଆତଙ୍କବାଦ ଉପରେ ପରବର୍ତ୍ତୀ ଆକ୍ରମଣ କରିବ? ଆଡମିରାଲ ଏ ଏନ୍ ପ୍ରମୋଦ କହିଛନ୍ତି, କେତେବେଳେ, କେଉଁଠି ଏବଂ କିପରି ସାମରିକ କାର୍ଯ୍ୟାନୁଷ୍ଠାନ ହେବ ତାହା ଆଶ୍ଚର୍ଯ୍ୟଜନକ। ଯଦି ଆମେ ସୁଯୋଗ ପାଇଲୁ, ତେବେ ଆମେ ବିନା ଦ୍ୱିଧାରେ ଶକ୍ତିଶାଳୀ ପ୍ରହାର କରିବୁ। ଯଦି ପ୍ରତିରକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତି, ତେବେ ଏହା ପାଳନ କରିବା ଆମର କର୍ତ୍ତବ୍ୟ।
Ki when, how and where of a military operations is higher element of surprise is important in any kind of operations. So I cannot today decide that, and will, because the adversary will be prepared for it. So that is a very, very important factor. So I cannot share with you and say that this is my plan.
ଅପରେସନର ସଫଳତା ପଛରେ ଭାରତୀୟ ଗୁଇନ୍ଦା ସଂସ୍ଥା ଏବଂ ପ୍ରତିରକ୍ଷା ବିଭାଗର ମିଳିତ ସମନ୍ୱୟ ରହିଥିଲା, ଯାହା ପାକିସ୍ତାନୀ ସେନାକୁ ସମ୍ଭାଳିବାକୁ ସୁଯୋଗ ଦେଇନଥିଲା। ଆଜି ଏହାର ବାର୍ଷିକୀରେ ଦେଶର ବିଭିନ୍ନ ସ୍ଥାନରେ ଶହୀଦ ଓ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। Bureau report, Kanak news.